ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳ ତରଫରୁ ଓଡ଼ିଆ ନବବର୍ଷର ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ପଣା ପ୍ରସ୍ତୁତ କରିବା। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି ଏଇଠି କାଜୁ, ନଡ଼ିଆ, ଗୁଡ଼, ଚିନି, କଦଳୀ, ବେଲ, ଦହି, ବୁନ୍ଦି, ଅଦା, ଗୋଲମରିଚ, ବାଦାମକୁ ଛେଚିକି ନେଇଛି। ତ ଫାର୍ଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, ବେଲଟା ଆମର ମାନେ ପାଣିରେ ଚକଟିକି ତାର ଯେଉଁ ଖଦଡ଼ା ଅଂଶକୁ କାଢ଼ି ଦିଆଯାଇଛି। ଫାର୍ଷ୍ଟ ଏଇଥିରେ ଆଇସ୍ ମିଶାଉଛି, ଯେଉଁଟାକି ଥଣ୍ଡା ଲାଗିଲେ ପିଇବା ପାଇଁ ବହୁତ ହି ଭଲ ଲାଗିବ। ତ ତାପରେ ଏଇଥିରେ ମୁଁ ନଡ଼ିଆ ଆଡ଼୍ କଲି। ନଡ଼ିଆ ପରେ ମୁଁ ଏଇଥିରେ ଦହିକୁ ଆଡ଼୍ କଲି। ଦହି ପରେ ମୁଁ ଏଇଥିରେ ବୁନ୍ଦିକୁ ପକାଇଦେଲି। ବୁନ୍ଦିକୁ ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଯେଉଁ ଗୁଡ଼ ନେଇଥିଲି, ସେଇଥିରେ ମୁଁ ଗୁଡ଼କୁ ଆଡ଼୍ କଲି। ଗୁଡ଼କୁ ସେଇଥିରେ ଆଡ଼୍ କରିସାରିଲା ପରେ ଯେଉଁ ନଡ଼ିଆର ପାଣି ନେଇଥିଲି, ଦେଖିଥିବେ ଆପଣମାନେ, ନଡ଼ିଆର ପାଣିକୁ ଏଇଥିରେ ଆଡ଼୍ କଲି। ନଡ଼ିଆର ପାଣିକୁ ଆଡ଼୍ କରିସାରିଲା ପରେ କାଜୁକୁ ହାତରେ ଟିକେ ଏମିତି, ମାନେ ଯେମିତି ଟିକେ ଛୋଟ ଛୋଟ ଖଣ୍ଡ ହେଇଯିବ କରିକି ତାକୁ ପକାଇଦେଲି। ତାପରେ ଏଇଟା ଯେଉଁ ଆମର ବାଦାମକୁ ଛେଚିକି ନେଇଥିଲି, ବାଦାମ ଛେଚା ଆଉ ଏଇଥିରେ ଗୋଲମରିଚ, ଅଦାକୁ ମିକ୍ସ କରିକି ଛେଚା ହେଇଛି, ସେଇ ସବୁ ଛେଚାଟାକୁ ଏଇଥିରେ ପକାଇଦେଲି। ତାପରେ ଲାଷ୍ଟରେ ଏଇଥିରେ ମୁଁ କଦଳୀକୁ ଆଡ଼୍ କଲି। କଦଳୀକୁ ଆଡ଼୍ କରିକି ତାକୁ ଭଲ ଭାବରେ ଚକୁଟିକି ମିକ୍ସ କରିଦେଲି। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ପକାଇ ସାରିଲା ପରେ କଦଳୀ ପକାଇକି ତାକୁ ଚକଟିକି ମିକ୍ସ କରିଦେଲି। ଏବେ ଏଇଥିରେ ମୁଁ ଚିନି ଆଡ଼୍ କରିବି। ଆପଣ ଯେତିକି ମିଠା ଆପଣଙ୍କୁ ଦରକାର, ଆପଣ ସେଇ ଅନୁସାରେ ହିଁ ଚିନିଟା ପକାଇବେ। ତ ମୋତେ ଯେତିକିରେ ଲାଗିଲା କି ଏଇଟା ମିଠା ହେବ, ମୁଁ ସେତିକି ହିଁ ଚିନି ପକାଇଛି। ତ ଯାହା ବି ହଉ, ଦେଖନ୍ତୁ, ଗୋଟେ ସୁନ୍ଦରିଆ ପୁରା ପଣା ଏଠି ରେଡ଼ି ହେଇଗଲା। ତ ଫାଇନାଲି ଏଇଠି ଦେଖନ୍ତୁ, ଆମର ବହୁତ ହି ଟେଷ୍ଟି, ବହୁତ ହି ୟମି, ଯେଉଁଟାକି ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ ବେଲ ପଣା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ବି ଭାବୁଛି ଆଜି ନିଶ୍ଚିତ ଭାବରେ ଘରେ ପଣା ବନେଇଥିବେ। ତ କେମିତି ବନେଇଛନ୍ତି, ମୋ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, please like, share and comments. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେ ବି ମୋର ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।